ଚଣ୍ଡିଗଡ଼ ମେୟର ନିର୍ବାଚନରେ ବିଜେପିର ବାଜିମାତ। ବିଜେପିର ମନୋଜ ସୋନକରଙ୍କୁ ମେୟର ଘୋଷଣା କରାଯାଇଛି। ଏହି ନିର୍ବାଚନରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମିଳିତ ଭାବେ ପ୍ରାର୍ଥୀ କରିଥିଲେ ବି ସଫଳ ହୋଇନଥିଲେ। ଆପ୍ ଏବଂ କଂଗ୍ରେସର ସାଧାରଣ ପ୍ରାର୍ଥୀ ପରାଜୟର ସମ୍ମୁଖୀନ ହୋଇଛନ୍ତି। ମନୋଜ ସୋନକର ଇଣ୍ଡି ମେଣ୍ଟର ପ୍ରାର୍ଥୀ କୁଲଦୀପ କୁମାରଙ୍କୁ 4ଟି ଭୋଟରେ ପରାସ୍ତ କରିଛନ୍ତି। ତେବେ ବିବାଦ ଉପୁଜିଛି ପ୍ରିଜାଇଡିଂ ଅଫିସର 8ଟି ଭୋଟ ନାକଚ ଘୋଷଣା କରିବାକୁ ନେଇ। ପ୍ରିଜାଇଡିଂ ଅଫିସର ଅନିଲ ମସିହ ଅସଦ ଉପାୟ ଅବଲମ୍ବନ କରିଥିବା ଅଭିଯୋଗ କରିଛନ୍ତି ଆପ୍ ଏବଂ କଂଗ୍ରେସ। ଅନିଲ ମସିହ ଅନେକ ଭୋଟ କାଗଜରେ କଲମ ବ୍ୟବହାର କରିଥିବା ଭିଡିଓରେ ଦେଖିବାକୁ ମିଳିଥିଲା ବୋଲି ଉଭୟ ଦଳ ଅଭିଯୋଗ କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଥମ ଥର ପାଇଁ ଆପ୍ ଓ କଂଗ୍ରେସ ମିଳିତ ଭାବେ ଇଣ୍ଡି ମେଣ୍ଟ ଅଧୀନରେ ଚଣ୍ଡିଗଡ଼ ମେୟର ନିର୍ବାଚନ ଲଢ଼ିଥିଲେ। ତେବେ ବିଜେପିର ଏଭଳି ବିଜୟକୁ ନେଇ ଜୋରଦାର ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆପ୍ର ବରିଷ୍ଠ ନେତା ରାଘବ ଚଡ୍ଡା। ସେମାନେ ବିଜେପିକୁ ଅସାଧୁ ଦଳ ବୋଲି କହିଛନ୍ତି। ଏହା ପୂର୍ବରୁ ଜାନୁଆରୀ 18ରେ ମେୟର, ସିନିୟର ଡେପୁଟି ମେୟର ଏବଂ ମ୍ୟୁନିସିପାଲିଟି କର୍ପୋରେସନର ଡେପୁଟି ମେୟର ପଦ ପାଇଁ ମତଦାନ ଅନୁଷ୍ଠିତ ହେବାକୁ ଥିଲା। ହେଲେ ଶେଷ ମୁହୂର୍ତ୍ତରେ ଏହାକୁ ସ୍ଥଗିତ ରଖାଯାଇଥିଲା। ସେତେବେଳେ ପ୍ରିଜାଇଡିଂ ଅଫିସର ଅନିଲ ମସିହଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିବା କୁହାଯାଇଥିଲା। ଏହି କାରଣରୁ ନିର୍ବାଚନ ସ୍ଥଗିତ ରଖାଯାଇଥିଲା।
जो गैर कानूनी काम, जो इलीगैलिटी चंडीगढ़ मेयर चुनाव में देखी है, उसे सिर्फ और सिर्फ राष्ट्रद्रोह, राष्ट्रद्रोह कहा जा सकता है। बार चंडीगढ़ मेयर चुनाव में कुल 36 वोटों में से 8 वोट इनवैलिड घोषित कर दिए गए। इतिहास।